ତାଇୱାନକୁ ଚୀନର ନାଲି ଆଖି। ତାଇୱାନ ଚାରିପଟେ ଚୀନର ସମରାଭ୍ୟାସ। ତାଇୱାନକୁ ଘେରାବନ୍ଦୀ କରି ମିଳିତ ସମରାଭ୍ୟାସ ଆରମ୍ଭ କରିଛି ପିଏଲ୍ଏ। ଆର୍ମି, ନେଭି ଓ ଏୟାରଫୋର୍ସ ସାମିଲ ହୋଇଛନ୍ତି। ବିଚ୍ଛିନ୍ନତାବାଦୀ ଶକ୍ତିଙ୍କୁ ଏହା କଡ଼ା ଚେତାବନୀ ବୋଲି କହିଛି ଚୀନ। ତାଇୱାନର ବିଭିନ୍ନ ଦିଗରୁ ଏହି ୱାର୍ ଡ୍ରିଲ୍ ଚାଲିଛି। ତାଇୱାନ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି, ଚୀନର ସମରାଭ୍ୟାସରେ 16ଟି ଯୁଦ୍ଧପୋତ ସାମିଲ ହୋଇଛି। ମିଲିଟାରୀ ଏୟାରକ୍ରାଫ୍ଟ ଓ ଭୂପୃଷ୍ଠରୁ କ୍ଷେପଣାସ୍ତ୍ର ନିକ୍ଷେପ ବ୍ୟବସ୍ଥା ସାମିଲ ହୋଇଛି। ଏକ ବର୍ଷ ତଳେ ରାଷ୍ଟ୍ରପତି ଲାଇ କ୍ଷମତାକୁ ଆସିବା ପରେ ତାଇୱାନ ଚାରିପଟେ ଅନେକ ଥର ଯୁଦ୍ଧାଭ୍ୟାସ କରିଛି ଚୀନ। ତାଇୱାନ ବାୟୁସେନାକୁ ଏକାଧିକ ଥର ବେଆଇନ ଅତିକ୍ରମ କରିଛି ଚୀନ ଫାଇଟର ଜେଟ୍। ତାଇୱାନ ନିଜକୁ ସ୍ୱାଧୀନ ରାଷ୍ଟ୍ର ଘୋଷଣା କରିଥିବା ବେଳେ ଏହାକୁ ନିଜ ସହିତ ମିଶାଇ ଦେବାକୁ ଚୀନ ବାରମ୍ବାର ଧମକ ଦେଇ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାଇୱାନକୁ ପୁଣି ଚୀନର ନାଲି ଆଖି ଏବଂ ତାଇୱାନକୁ ଘେରାବନ୍ଦୀ କରି ପିଏଲ୍ର ମିଳିତ ସମରାଭ୍ୟାସ କଥା କୁହାଯାଉଛି, କେମିତି ଦେଖୁଛନ୍ତି ୟାକୁ ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ଚୀନର ବିସ୍ତାରବାଦୀ ନୀତି, ସେ ଚାହୁଁଛି ଯେ ପଡୋଶୀ ରାଷ୍ଟ୍ର ଗୁଡ଼ିକର ସୀମାକୁ ସେ ଅତିକ୍ରମ କରିବ ଏବଂ ତାର ନିଜ ଦେଶ ସହିତ ମିଶେଇ ଦେବ। ବର୍ତ୍ତମାନ ପଡୋଶୀ 17ଟି ପଡୋଶୀ ରାଷ୍ଟ୍ର ସହିତ ତାର ଚୀନର ସୀମା ବିବାଦ ରହିଛି। କିନ୍ତୁ ତାଇୱାନ ନିଜକୁ ସ୍ୱାଧୀନ ରାଷ୍ଟ୍ର ଭାବେ ବିବେଚିତ କଲା ବେଳକୁ ଚୀନ ତାର ପ୍ରତିବନ୍ଧକ ସାଜୁଛି ଏବଂ ଚୀନ ଦକ୍ଷିଣ ଚୀନ ସାଗରରେ, ସାଉଥ ଚାଇନା ସିରେ ସେ କୃତ୍ରିମ ଦ୍ୱୀପ ଏବଂ ଅନ୍ୟାନ୍ୟ ସାଜ ସରଞ୍ଜାମ ପାଇଁ ଯୁଦ୍ଧର ଯୋଉ ପ୍ରକାର ନାଭାଲର ବ୍ଲକେଜ ସେସବୁ କରିବା ପାଇଁ ସେଠି ନେଭି ସ୍ଥାପିତ କରିକି ରଖିଛି ଏବଂ ସମୟ ସମୟ ଅତିକ୍ରାନ୍ତରେ ସେ ଗୋଟିଏ ଗୋଟିଏ ଯୁଦ୍ଧାଭ୍ୟାସ ସେଠାରେ କରୁଛି ଏବଂ ତାଇୱାନକୁ କରାୟତ୍ତ କରି ନିଜ ଅଞ୍ଚଳ ସହିତ ମିଶିବାକୁ ବା ନିଜ ସରକାରର ଅଧୀନରେ ରଖିବାକୁ ଚାହୁଁଛି। ତେଣୁ ଏଭଳି ସ୍ଥିତିରେ ଆମେରିକା ତାଇୱାନକୁ ସପୋର୍ଟ ଦେଇ ଚାଲିଛି, ଦେଇ ଆସୁଛି, ଅତୀତରେ ଦେଇଥିଲା ଏବଂ ବର୍ତ୍ତମାନ ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ଯୋଉ ଚୀନର ଯୋଉ ପ୍ରକାରର ନାଭାଲ, ଏୟାରଫୋର୍ସ ଏବଂ ଆର୍ମି ମିଳିତ ସେନା ଯୋଉ ପ୍ରକାର ସମରାଭ୍ୟାସ କରୁଛନ୍ତି, ସେଇଟା ନିଶ୍ଚୟ ଗୋଟିଏ ଉଦ୍ବେଗକାରୀ ପରିସ୍ଥିତି, କାରଣ କିଛି ବି ଘଟିପାରେ ଏବଂ ସେମାନେ ଯୋଉ ତାଙ୍କର ଯୋଉ ଅନ୍ତର୍ନିହିତ ଇଚ୍ଛା ରହିଛି, ଶକ୍ତି ରହିଛି ଯେ କିଭଳି ତାଇୱାନକୁ କବଳିତ କରି ନିଜ ଦେଶ, ନିଜ ସରକାର ସହିତ ମିଳେଇବାକୁ, ସେଇଟାକୁ ବର୍ତ୍ତମାନ ସେ ଆପ୍ରାଣ ଚେଷ୍ଟା ଚଳେଇଛନ୍ତି। ବର୍ତ୍ତମାନ
ଯେମିତି ଆପଣ କହୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ଯେଉଁଭଳି ଭାବରେ ବାରମ୍ବାର ଧମକ ଦିଆଯାଉଛି ଏବଂ ତା ସହିତ ଚୀନର ଏଇ ବାରମ୍ବାର ଧମକ କିଭଳି ଭାବରେ ସଫଳ ହେବ ସେ ନେଇ ସେ ମଧ୍ୟ ଆପ୍ରାଣ ଚେଷ୍ଟା ଗୋଟେ ପ୍ରକାର କରୁଛି। କହିପାରିବା ଆଗାମୀ ଦିନରେ ଚୀନ ତାର ଆପ୍ରାଣ ଉଦ୍ୟମରେ ସଫଳ ହେବ ନା ପୁରା ଧରାଶାୟୀ ହେବ ବୋଲି ଆମେ କହିପାରିବା?
ଦେଖନ୍ତୁ, ଚୀନର ସବୁବେଳେ ମନ୍ଦ ଉଦ୍ଦେଶ୍ୟ ରହିଛି କିଭଳି ତାଇୱାନକୁ ନିଜ ଅଧୀନକୁ ନେବ। ଚୀନ ହେଉଛି ଏକ କମ୍ୟୁନିଷ୍ଟ ସରକାର, ଏକଛତ୍ରବାଦ ଉପରେ ବିଶ୍ୱାସ କରେ। ତାଇୱାନ ହେଉଛି ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ଯୋଉଟା କି ଆମେରିକାର ସପୋର୍ଟରେ, ବହୁତ ପରିମାଣରେ ଆମେରିକା ସପୋର୍ଟରେ ସେ ଚାଲିଛି। ତେଣୁ ବର୍ତ୍ତମାନ ଯୋଉ କ୍ୱାଡ ଗଠିତ ହେଇଛି, ସେ ମଧ୍ୟ ଦକ୍ଷିଣ ସାଉଥ ଚାଇନା ସିରେ ମଧ୍ୟ ଯୁଦ୍ଧାଭ୍ୟାସ କରିଛି ଏବଂ ସେ ଚାହୁଁଛି ତାଇୱାନର ସୁରକ୍ଷା କିଭଳି ହଉ ରହୁ। ତେଣୁ ଚୀନର ଯୋଉ ମନ୍ଦ ଉଦ୍ଦେଶ୍ୟ ତା କେମିତି ସାଧନ ନ ହଉ, ଏଇଟା ହିଁ ପ୍ରଚେଷ୍ଟା ବର୍ତ୍ତମାନ ଚାଲିଛି। ଏବଂ ବର୍ତ୍ତମାନ ବିଶ୍ୱରେ ଇଏ ଯୋଉ ପରିସ୍ଥିତି ସୃଷ୍ଟି ହେଉଛି, ଗୋଟିଏ ପରେ ଗୋଟିଏ ଚୀନର ଯୋଉ ପ୍ରକାରର ମନ୍ଦ ଉଦ୍ଦେଶ୍ୟ ସବୁ ଦେଶକୁ ଆକ୍ରାନ୍ତ କରିବାକୁ ଲାଗିଛି, ସେଥିରେ ବର୍ତ୍ତମାନ ବିଶ୍ୱ ସମୁଦାୟ ୟାର ପ୍ରତିବନ୍ଧକ ସାଜିବା ଉଚିତ ହେବ।
ନିହାତି ଭାବରେ ଚୀନ ଯେଉଁଭଳି ଭାବରେ ତାର ମନ୍ଦ ଉଦ୍ଦେଶ୍ୟ ବାରମ୍ବାର ସାବ୍ୟସ୍ତ କରୁଛି, ଯେଉଁମାନେ ପ୍ରତ୍ୟେକଟି ଦେଶ ରହିଛନ୍ତି ତା ଆଗରେ ନିହାତି ଭାବରେ କୋଉଠି ନା କୋଉଠି ପ୍ରତିବନ୍ଧକ ରହିବା ଆବଶ୍ୟକତା ରହୁଛି, ନହେଲେ ଆଗାମୀ ଦିନରେ ସ୍ଥିତି ବିଗିଡ଼ିବା ଆଶଙ୍କା କରାଯାଉଛି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଏଥିଲେ କର୍ଣ୍ଣେଲ ଶରତ ମହାପାତ୍ର, ଯିଏକି ଏ ବିଷୟରେ ଅଧିକ ଆଲୋଚନା କରିଥିଲେ ଆମ ସହିତ।